ଉମରକୋଟ ସଦର ସହରରେ ହସ୍ପିଟାଲ ଯିବା ରାସ୍ତାରେ ରାବଣ ପୋଡ଼ି ଉପଲକ୍ଷେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭାରତ ବନ୍ଦ ତଥା ଓଡ଼ିଶା ବନ୍ଦ ସମୟରେ ଅତି କମ୍ରେ ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ତଥା ହସ୍ପିଟାଲ ବନ୍ଦ ହୁଏ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଉମରକୋଟ ହସ୍ପିଟାଲ ରାସ୍ତାରେ ରାବଣ ପୋଡ଼ି ସମୟରେ ଆମ୍ବୁଲାନ୍ସକୁ ମଧ୍ୟ ଯାତାୟାତ କରିବା ପାଇଁ ଦୀର୍ଘ ସମୟ ହଟହଟା ହେବାକୁ ପଡ଼ିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହରର ବିଖ୍ୟାତ ବୁଦ୍ଧିଜୀବୀ ତଥା ଆଇନଜୀବୀ ସଂଗ୍ରାମୀ ନେତା ଶ୍ରୀ ଜୟଦେବ କୁମାର ପରିଡ଼ା ଶ୍ରୀରାମ ଅବତାରରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଚାରିପଟେ ଉମରକୋଟର ଅସଂଖ୍ୟ ରାମଭକ୍ତଙ୍କ ଜୟ ଶ୍ରୀରାମ ନାରା ଦେଇଥିବା ଦୃଶ୍ୟ ଆମ୍ବୁଲାନ୍ସର ବିକଳ ସାଇରନ୍ର ଶବ୍ଦ ମିଳାଇ ଯାଇଥିଲା। ଆମ୍ବୁଲାନ୍ସ ସେବା ତଥା ଟ୍ରାଫିକ୍ ନିୟନ୍ତ୍ରଣରେ ଉମରକୋଟ ପୋଲିସ ପ୍ରଶାସନ ମଧ୍ୟ ବିଫଳ ହୋଇଥିବା କଥା ଅନେକ ବୁଦ୍ଧିଜୀବୀଙ୍କ ମୁଖରୁ ଶୁଣିବାକୁ ମିଳିଛି।
ତାରାବତୀ ଗଣ୍ଡ ଆଜ୍ଞା, କାଲି ଗୋଟେ ଦଶହରାରେ ରାବଣ ପୋଡି ହୁଏ ଉମରକୋଟରେ। ଯୋଉ ମେଡିକାଲ ଯିବା ରାସ୍ତା, ସେଠି ଯୋଉ ରାବଣ ପୋଡିଟା ହଉଥିଲା, ଆପଣ ଦେଖିବେ ମାନେ ସବୁଆଡରୁ, ଚାରିଆଡରୁ ଆମ୍ବୁଲାନ୍ସ ଆସିକି ରହିଯାଇଥିଲା। ତ ପୋଲିସ ପ୍ରଶାସନ କରୁଥିଲେ କଣ? ଯଦି ଆପଣ ଗୋଟେ କମିଟି କରିଛନ୍ତି, ଜଗିବେ, ପୋଲିସ ଅଛନ୍ତି, ଜଗିବେ, କିନ୍ତୁ କିଛି ନାହିଁ ଆଜ୍ଞା। ଯଦି ସେଠି ଗୋଟେ ଡେଲିଭରି ପେସେଣ୍ଟ ଆସିଲା କିମ୍ବା ଗୋଟେ ହଠାତ୍ ଗୋଟେ ସିରିୟସ ପେସେଣ୍ଟ ଆସିଲା, ତାହେଲେ ନିଶ୍ଚୟ ଭାବୁଛୁ ଆମେ କଣ ଗୋଟେ ହେଇଯାଇଥିବ। ତେଣୁ ଇଏ ଯୋଉ ରାବଣ ପୋଡି କରନ୍ତୁ, ଦଶହରା କରନ୍ତୁ, ସବୁ କରନ୍ତୁ, ଆମେ ବି କରୁଛୁ। ଏବେ ମଧ୍ୟ ଆମେ ବୁଲୁଛୁ, ଆମ ଗାଁରେ ମଧ୍ୟ ରାବଣ ପୋଡି କରୁଥିଲୁ। ଯେତେବେଳେ ଆମେ ଗଲୁ, ମେଡିକାଲ ଯାଉଥିଲୁ ଆଜ୍ଞା, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ତାହେଲେ ଆପଣ କମିଟି କରିନାହାନ୍ତି, ଆପଣ ପୋଲିସ ପ୍ରଶାସନ କରିଛନ୍ତି, ଗୋଟେ ଉମରକୋଟ ବଡ ସିଟି, ଯଦି ଆପଣ ଆମ୍ବୁଲାନ୍ସ ଛାଡ଼ିବେ ନାହିଁ, ଲୋକ ଆମେ ଧାରଣାରେ ବସୁଛୁ, ଲୋକ ଇଏ କରୁଛୁ, କିନ୍ତୁ ଯାହା ହେଲେ ମଧ୍ୟ ମେଡିକାଲକୁ ଛାଡ଼ିବାକୁ ପଡିବ। ମାନେ ଚାରିଆଡେ ସବୁ ଆମ୍ବୁଲାନ୍ସ ରହିଯାଇଥିଲେ, ବଡ ଦୁଃଖର ବିଷୟ। ତେଣୁ ମୁଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଏବଂ କମିଟିର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଏମିତିକା ରାସ୍ତା ବନ୍ଦ ନ କରନ୍ତୁ, ଆମ୍ବୁଲାନ୍ସକୁ ଛାଡ଼ନ୍ତୁ। ଆପଣ ଯାହା ବି କରନ୍ତୁ, ଆମ୍ବୁଲାନ୍ସକୁ ଛାଡ଼ନ୍ତୁ, ଯୋଉଟା କି ରୋଗୀ ଆମ୍ବୁଲାନ୍ସରେ ହିଁ ମରିଯିବ, ଯୋଉ ଡେଲିଭରି ସ୍ତ୍ରୀ ଯାଉଥିବ ସେଠି ହିଁ ଛୁଆ ଜନ୍ମ ହେଇଯିବ। ବଡ କଷ୍ଟ ଲାଗିଲା ଆଜ୍ଞା, ମାନେ ଆମ୍ବୁଲାନ୍ସ ଛାଡୁନାହାନ୍ତି। ମାନେ ଆପଣ ଇତିହାସ ରହିଗଲା ଉମରକୋଟରେ କାଲି 8ଟାରୁ 9ଟା ଭିତରେ ଯେମିତିକା ଲୋକ ଥିଲେ। କଣ କମିଟି ଆଉ ପୋଲିସ ପ୍ରଶାସନ ଅନୁରୋଧ କରୁଛି, ତେଣୁ ଆଗରୁ ଜାଗ୍ରତ ହେଇଯାଆନ୍ତୁ ଆଉ ଯାହା ବି କରନ୍ତୁ, ଆମ୍ବୁଲାନ୍ସକୁ ମେଡିକାଲକୁ ଛାଡ଼ନ୍ତୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।